ଭାଇ, ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଭାଇ, ଇନଷ୍ଟାଗ୍ରାମରୁ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି। ମାନେ ଏମିତି କାମ କରୁଛି, ମୁଁ ବି ଦେଖି ମାନେ ପୁରା ଆଶ୍ଚର୍ଯ୍ୟ, ଏମିତି କେମିତି କରିପାରୁଛି ଭାଇ। ଆପଣ ଇନଷ୍ଟାଗ୍ରାମ ଓପନ୍ କର। ଇନଷ୍ଟାଗ୍ରାମ ଓପନ୍ କରିସାରିବା ପରେ ଯେକୌଣସି ଗୋଟେ ଲୋକର ଚାଟ୍ ଉପରେ କ୍ଲିକ୍ କର, ନିଜ ଗର୍ଲଫ୍ରେଣ୍ଡ ହଉ, ଫ୍ରେଣ୍ଡ ହଉ, ବାସ୍ କ୍ଲିକ୍ କରିସାରିବା ପରେ ଉପରେ ଦେଖନ୍ତୁ, ଆଗରୁ ଦୁଇଟା ଅପସନ୍ ଦେଖିବାକୁ ମିଳୁଥିଲା, ଗୋଟେ ଭଏସ୍ କଲ୍, ଭିଡ଼ିଓ କଲ୍। ଏବେ ନୂଆ ଅପଡେଟ୍ ଆସିବା ପରେ ଏଇଠି ଗୋଟେ ନୂଆ ଅପସନ୍ ଆଡ଼୍ କରାଯାଇଛି, ବ୍ଲେଣ୍ଡ। ଆପଣ ଯଦି ବି ସେ ବ୍ଲେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଯାହାର ବି ଚାଟ୍କୁ ଓପନ୍ କରିଥିବେ, ଏଇଠି ମାନେ ତଳେ ଦେଖିବାକୁ ମିଳିବ ଇନଭାଇଟ୍। ବାସ୍ ତାକୁ ଯଦି ଇନଭାଇଟ୍ କରିଦେବେ, ଏଇଠି ମାନେ ପୁରା ଖେଳ ଷ୍ଟାର୍ଟ ହେବ। ତ ତା ପାଖକୁ ମାନେ ଗୋଟେ ରିକ୍ୱେଷ୍ଟ ଯିବ, ଆଉ ଯଦି ବି ସେଟା ସିଏ ମାନେ ଆକ୍ସେପ୍ଟ କରିଦେବ ନା ଭାଇ, ଆପଣମାନେ ନିଜ ଫୋନ୍ରେ ଯାହା ବି କିଛି ରିଲ୍ସ ଦେଖିବେ, ନିଜ ଇନଷ୍ଟାଗ୍ରାମ ଫିଡ଼୍ରେ ଯାହା ବି କିଛି ରିଲ୍ସ ଆସିବ ନା, ତା ଫିଡ଼୍ରେ ମାନେ ତା ଇନଷ୍ଟାଗ୍ରାମ ଫିଡ଼୍ରେ ସେମ୍ ଟୁ ସେମ୍ ରିଲ୍ସ ଦେଖିବାକୁ ମିଳିଯିବ। ଗାର୍ଲଫ୍ରେଣ୍ଡ ଥିଲେ ଆପଣମାନେ ଯାହା ଦେଖିବେ ସିଏ ସେଇଆ ଦେଖିପାରିବ। ଆମର ତ ନାହିଁ, ଆମେ କ'ଣ କରିବା? ଏଇ ଅପଡ଼େଟ୍ରେ ଆପଣମାନେ ସେମ୍ ଟାଇମ୍ରେ ଦୁଇଟା ଯାକ ଲୋକ ସମାନ ରିଲ୍ସ ଦେଖି ନେଇପାରିବେ। ଠିକ୍ ଅଛି, ଆପଣମାନେ ଯାହା ବି କିଛି ରିଲ୍ସ ଦେଖିବେ, ତା ଫିଡ଼୍ରେ ସେମ୍ ଟୁ ସେମ୍ ସେସବୁ ରିଲ୍ସ ହିଁ ଦେଖିବାକୁ ମିଳିଯିବ।
ଆଉ ଯଦି ଆପଣମାନେ ଲିଭ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲିଭ୍ this blend option ଉପରେ କ୍ଲିକ୍ କରିକି ସେଠୁ ମାନେ ଲିଭ୍ ହୋଇପାରିବେ।
ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ, ଆପଣଙ୍କୁ ଇନଷ୍ଟାଗ୍ରାମରେ ଏଇ ଯେଉଁ ବ୍ଲେଣ୍ଡ ଅପଡେଟ୍ଟି ଆସିଛି କି ନାହିଁ। ଯଦି ବି ନ ଆସିଛି, ପ୍ଲେ ଷ୍ଟୋରରେ ଅପଡେଟ୍ କରନ୍ତୁ, ନିହାତି ଦେଖିବାକୁ ମିଳିବ। ତେବେ କମେଣ୍ଟରେ ମାନେ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ କମେଣ୍ଟ କରିଦେବେ, ଆଉ ମୋତେ ବି ଟିକେ ଇନଷ୍ଟାଗ୍ରାମରେ ଫଲୋ କରିନେବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ।